ତ ଏଠି ଦେଖନ୍ତୁ, ଆମେ ଯାଇକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ତ ଏଠି ଥୁଆ ହେଇଛି ଠାକୁରଙ୍କର ତିନି ରଥ। ଆଉ ଆକାଶରେ ଦେଖନ୍ତୁ କେତେ ମେଘ। ତ ଗୋଟେ ଥର ଯାଇକି ସେଠୁ ଫେରିକି ଆସିଲୁ, କାରଣ ବର୍ଷା ହେଉଥିଲା। ଜଗାର ଡୋରି ଲାଗିଲେ କେହି ଅଟକେଇ ପାରିବେନି କି ଡୋରି ନ ଲାଗିଲେ କେହି ସେଠିକି ଯାଇ ବି ପାରିବେନି। ତ ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁଣି। ଏବେ ଭୋଗ କିଣା ହେଉଛି। ଏବେ ବେଶୀ କିଛି ଗହଳି ନାହିଁ। ତ ଚାଲନ୍ତୁ, ଠାକୁରଙ୍କୁ ଆଗ ଦର୍ଶନ କରିକି ପଳେଇ ଆସିବା। ତ ଏବେ ଦେଖନ୍ତୁ, ପୁରୀରେ ଯେମିତି ଗୋଡ଼ ଧୋଇକି ଯାଆନ୍ତି, ସେ ପୁରା ସେଇ ଟାଇପ୍ର ହିଁ ହେଇଛି। ଏଠି ପାଣି ବାହାରୁଛି ଆଉ ଗୋଡ଼ ଧୋଇକି ଆମେ ଭିତରକୁ ଏବେ ପଶିଲୁ। ଏବେ ବେଶୀ ଲୋକ ନଥିଲେ, ଗହଳି ନଥିଲେ। ଜଷ୍ଟ ଆଳତି ଚାଲିଥିଲା ମାଆଙ୍କର। ଏପଟେ ମାଆଙ୍କର ଆଳତି ଚାଲିଥିଲା ଆଉ ସେପଟେ ଜଗନ୍ନାଥଙ୍କର ବି ଆଳତି ଚାଲିଥିଲା। ତ ସେଥିପାଇଁ ପହଡ଼ ପଡ଼ିଯାଇଥିଲା। ଏବେ ପହଡ଼ ଖୋଲା ହେଇଗଲା। ଦେଖନ୍ତୁ, ଠାକୁରଙ୍କୁ ବଢ଼ିଆ ଭାବେ ଦେଖା ବି ଯାଉଛି ଠାକୁରଙ୍କ ମୁହଁ। ଧୀରେ ଧୀରେ ଆଗକୁ ଦେଖନ୍ତୁ, ପୁରା ବଢ଼ିଆ ସେ ଦର୍ଶନ କରିପାରିବେ। ଘରେ ବସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତ ଏବେ ଦେଖନ୍ତୁ, ବହୁତ ଗହଳି ହେଇଯାଇଥିଲେ, ଲୋକ ବହୁତ ହେଇଯାଇଥିଲେ ଆଉ ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ହିଁ ଯାଉଥିଲେ, ଯେଉଁଟାକି ବହୁତ ଭଲ ଲାଗୁଥିଲା ଯେ ଦୁଇ ସାଇଡ଼୍ରେ। କିନ୍ତୁ ବହୁତ ଗହଳି ପାଇଁ ଠେଲା ପେଲା, ଯେମିତି ନର୍ମାଲି ପୁରୀରେ ବି ହୁଏ, ସେମିତି ଠେଲା ପେଲା ପୁରା ଚାଲିଥିଲା। ତ ଆମେ ଏଠି ଦର୍ଶନ କରୁଛୁ, କାରଣ ଠାକୁରଙ୍କର ଏବେ ଆଳତି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଳତି ସରିଲା ପରେ ବଢ଼ିଆ ଭାବେ ଦେଖାଯିବେ ଠାକୁର, ଆପଣ ନିଜେ ଦେଖିବେ। ତ ଆମେ ଭାବିନଥିଲୁ, ଯାଇଥିଲୁ ଆକ୍ଚୁଆଲି ମାର୍କେଟ ଯାଇଥିଲୁ। ତ ସେଠୁ ଭାବିଲୁ ନାଇଁ, ବର୍ଷା ହେଉଛି, ଘରକୁ ପଳେଇ ଆସିବୁ। କିନ୍ତୁ ଯେମିତି ମୁଁ କହିଲି, ଜଗାର ଡୋରି ଲାଗିଲେ କେହି କେଉଁଠି ବି ଅଟକେଇ ପାରିବେନି। ତ ଯେହେତୁ ଦର୍ଶନ କରିବାର ଥିଲା ଆମର, ତେଣୁକରି ପୁଣି ଟାଣି ହେଇକି ପୁଣି ସେଇ ବାଟେ ଦେଇକି ଦୁଇଥର ଯାଇକି ଫେରିକି ଆସିଥିଲୁ। ତାପରେ ପୁଣି ଥରେ ଗଲୁ ସେଠିକି ଦର୍ଶନ କରିବା ପାଇଁ। ତ ଯାହା ବି ହଉ, ଯାହା ବି ହୁଏ ଭଲ ପାଇଁ ହୁଏ। ତ ଯାହା ହଉ, ଦର୍ଶନ ବି ହେଇଗଲା ଠାକୁରଙ୍କର। ତ ଦେଖନ୍ତୁ ଆପଣମାନେ, ଆଳତି ଚାଲିଛି ଏବେ। ତ ଧୀରେ ଧୀରେ ଏବେ ଆଗକୁ ଯିବା ଆଉ ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ ହେବ। ତ ଏବେ ଦେଖନ୍ତୁ, ଆଳତି ସରିଗଲା ଆଉ ବହୁତ ପାଖକୁ ବି ଆମେ ପଳେଇଲୁଣି ଠାକୁରଙ୍କର। ତ ସେଥିପାଇଁ ଆପଣମାନଙ୍କୁ ପୁରା ବଢ଼ିଆ ସେ ଦେଖାଯାଉଥିବେ, ତିନି ଠାକୁର ବସିଛନ୍ତି। ତ ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି ଆଉ ହରିବୋଲ ହୁଳହୁଳିରେ ସେଇ ଜାଗାଟା ପୁରା ଏତେ ଜୋରସେ କମ୍ପି ଉଠୁଥିଲା। ପୂର୍ବରୁ ଆପଣମାନେ ଶୁଣିଥିବେ। ତ ସମସ୍ତେ ଲାଗି ପଡ଼ିଛନ୍ତି ଠାକୁରଙ୍କର ଫଟୋ ଉଠାଇବା ପାଇଁ। ପୁରୀରେ ତ ଏଇଟା ଆଲାଉ କରାଯାଏନି, ଭିତରକୁ ମୋବାଇଲ ଆଲାଉ ହୁଏନି, କିନ୍ତୁ ଯାହା ହଉ ଏଠି ଭଗବାନଙ୍କ ପାଖକୁ ଫଟୋ ଉଠାଇବା ପାଇଁ ଆଲାଉ କରୁଛନ୍ତି। ତ ଚାଲିଛି ଏବେ ସନ୍ଧ୍ୟା କାମ ଠାକୁରଙ୍କର। ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେତିକି ବି ଧନ ଥାଉ ଆମ ପାଖରେ, ସବୁବେଳେ ଶାନ୍ତିରେ ରୁହନ୍ତୁ। ଶାନ୍ତିରେ ରହିବା ପାଇଁ ହିଁ ଠାକୁରଙ୍କୁ ଡାକିବା, ଧନ ସମ୍ପତ୍ତି ଦରକାର ନାହିଁ।
ଯଦି ଘରେ ଶାନ୍ତି ନାହିଁ, ତାହେଲେ ଧନ ସମ୍ପତ୍ତି ରହିକି କିଛି ଲାଭ ନାହିଁ। ଆଉ ଯଦି ଘରେ ଶାନ୍ତି ଅଛି, ନିଜ ନିଜ ଭିତରେ ମାନେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ତିନି ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏହା ଦେଖିଲେ ହିଁ ମନ ପୁରା ଖୁସି ହେଇଯାଏ, ମନ ଶାନ୍ତି ଲାଗେ। ଏଠି ମିଳୁଛି ପୁରୀ ପ୍ରସିଦ୍ଧ ସବୁ କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। ତ ସାଇକୁ ଏଠି ମିଳିଛି ଭୋଗ, ବସି ଭୋଗ ଖାଉଛି, କାନିକା ଭୋଗ, ମିଠା ମିଠା କାନିକା ଯେଉଁଟା, ସେଇଟା ମିଳିଛି, ସେ ଖାଉଛି। ବହୁତ ଗହଳି ଅଛି ଏବେ। ତ ଏଠି ଦେଖନ୍ତୁ, ସେ ଯେଉଁ ପୁରୀ ପ୍ରସିଦ୍ଧ ଯେଉଁଠି ମିଳୁଥିଲା, ସେଠି ମିଳୁଥିଲା ଛୋଲେ ଆଉ ଡାଲମା, ପୁରୀ ସ୍ପେଶାଲ ବୋଲି କହିକି ବିକ୍ରି ହେଉଛି। ତ ଏଠି ଆମେ ଏବେ ଟିକେ ଟିକେ ଖାଇ ଦେଇକି ବାହାରିବୁ ଘରକୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।